ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ରେ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏପଟେ କାଳିଆ ଯୋଜନାରେ ମିଳିବ ନୂଆ ସୁବିଧା। ଆପଣ ମଧ୍ୟ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆସିଲା ବଡ଼ ଅପଡେଟ୍। ତେବେ ଗୋଟେ ଗୋଟେ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବିଜେଡିରୁ ଇସ୍ତଫା ଦେଲେ ଅନୁଭବ ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଲେଖିଲେ ଚିଠି। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। କିଛି ଦିନରୁ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡିରୁ ଦୂରେଇ ଯାଇଛନ୍ତି ଅନୁଭବ। ତେବେ ଦଳରୁ ଇସ୍ତଫା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚିଠି ଲେଖି ଜଣାଇଛନ୍ତି। ତେବେ ଦଳ ଛାଡ଼ିବା ନେଇ ଅନୁଭବ କୌଣସି କାରଣ ସମ୍ପର୍କରୁ ଉଲ୍ଲେଖ କରିନାହାନ୍ତି। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ରିସେଣ୍ଟଲି କାଳିଆ ଯୋଜନା ଅଧୀନରେ ସମସ୍ତଙ୍କୁ ମିଳିଥିଲା ଟଙ୍କା। ଖାସ୍ କରିକି ଯେଉଁମାନଙ୍କର ନାମ ଭୂମିହୀନରେ ଥିଲା, ସେମାନଙ୍କୁ ମଧ୍ୟ ଆସିଥିଲା 2000 ଟଙ୍କା। ତେବେ ଯେଉଁମାନଙ୍କୁ ଟଙ୍କା ମିଳୁନାହିଁ, ସେମାନେ ଚାହିଁ ବସିଛନ୍ତି କେମିତି ଏଥିରେ କରିପାରିବେ ନୂତନ ଆବେଦନ। ତେବେ ଜାଣି ରଖନ୍ତୁ, ଏପ୍ରିଲ ପ୍ରଥମ ସପ୍ତାହରୁ ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ଏଥିରେ ନୂତନ ଆବେଦନ କରିପାରିବେ। ଏହାଛଡ଼ା କୌଣସି ଭୁଲଭାଲ ଥିଲେ ଏଥିରେ ମଧ୍ୟ ଆପଣ ବି କରେକ୍ସନ୍ କରିପାରିବେ। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଦେଖନ୍ତୁ, ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ତେବେ ନୂଆ ରାସନ କାର୍ଡ଼ ପାଇଁ ଲୋକଙ୍କ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ପ୍ରାୟ 9 ଲକ୍ଷ ଲୋକ ନୂତନ ପାଇଁ ଆବେଦନ କରିଥିଲେ। ତେବେ ଅଧିକାରୀମାନେ ରାସନ କାର୍ଡ଼ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ସମ୍ପ୍ରତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପରେ ନୂଆ ରାସନ କାର୍ଡ଼ ପ୍ରଦାନ ହେବାର ସମ୍ଭାବନା ରହିଛି। ତେବେ ଯଦି ଆପଣମାନେ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ ଯୋଗେ କରିଦିଅନ୍ତୁ। ଏହାଛଡ଼ା ଯେଉଁମାନେ ଚାହୁଁଛନ୍ତି ନୂତନ ମେମ୍ବର ଏଥିରେ ଏଡ୍ କରିବା ପାଇଁ, ତେବେ ଆପଣ ଚାହିଁଲେ ମଧ୍ୟ ନ୍ୟୁ ମେମ୍ବର ଏଡ୍ କରିପାରିବେ ଏହାର ପୋର୍ଟାଲ ମାଧ୍ୟମରେ। ତେବେ ଖୁବ୍ ଶୀଘ୍ର ଏମାନଙ୍କର ହୋଇପାରିବ ଆପ୍ରୁଭ୍, ଯାହା ଜରିଆରେ ଏମାନେ ମଧ୍ୟ ଉଠାଇ ପାରିବେ ମାଗଣା ରାସନର ସୁବିଧା।